ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ।
ଶୁଭ କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଖାସ୍ କରିକି ଆମ କୋପାରୀରେ ଯେଉଁ ଶୂନ୍ୟମଣ୍ଡପ ମନ୍ଦିର ରହିଛି, ତ ସେଠି ବହୁତ ବଡ଼ ଉତ୍ସବ ପାଳନ କରାଯାଏ। କିନ୍ତୁ କରୋନା ପାଇଁ ଏଥର ତ ପରମିସନ୍ ମିଳିନାହିଁ ବଡ଼ ମେଳା ବସିବା ପାଇଁ। ହେଲେ ବି ମନ୍ଦିରରେ ଯେଉଁ ରୀତିନୀତିରେ ପୂଜା ହୁଏ, ସେ ରୀତିନୀତିରେ ପୂଜା ହେବ। ତ ଆମେ ବାହାରିଛୁ, ଯିବୁ ଶୂନ୍ୟମଣ୍ଡପ, ଭଗବାନଙ୍କର ଦର୍ଶନ କରିବୁ, ବାବାଙ୍କର ଦର୍ଶନ କରିବୁ। ତାପରେ ଯିବୁ ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିର ପରେ ଯିବୁ ସାଇ ମନ୍ଦିର। ତ ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ, ସେଥିପାଇଁ ଆମେ ସବୁ ବାହାରିଛୁ, ମୁଁ, ଶ୍ରିୟା, ବାପା ଆଉ ଖୁଡ଼ି ଆଉ ଆମ ଝିଅମାନେ। ଯିବୁ ମନ୍ଦିର, ଯାଇକି ଦର୍ଶନ କରିକି ଆସିବୁ ଭଗବାନଙ୍କର। ଖାସ୍ ଆଉ ଗୋଟେ ଖାସ୍ ଦିନ ଆଜି, ମାଆଙ୍କର ଆଜି ଜନ୍ମଦିନ। ଆକ୍ଚୁଆଲି ତିଥି ହିସାବରେ ତାଙ୍କର ହେଉଛି ଆଜି ଜନ୍ମଦିନ, ଡେଟ୍ ହିସାବରେ ନୁହଁ, କାହିଁକିନା ମା କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ। ତ ତିଥି ହିସାବରେ ମାଆଙ୍କର ଆଜି ଜନ୍ମଦିନ, ସେଥିପାଇଁ ମାଆକୁ ବି ହାପି ବାର୍ଥଡେ। ତ ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଯେ ଭୋର 4ଟାରୁ ଉଠି ଯେଉଁ ମନ୍ଦିରରେ ଯେଉଁ କାମ ଷ୍ଟାର୍ଟ ହୁଏ, ବାବା ଯେଉଁ ପୂଜା ଷ୍ଟାର୍ଟ କରନ୍ତି ଆଉ ଯଜ୍ଞ ହୁଏ, ସେସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି ଭୋର, କାହିଁକିନା ମୁଁ ଯାଇଥିଲି ଭୁଷୁଣ୍ଡେଶ୍ୱର ଆଉ ତାଳସାରୀ ବିଚ୍। ତ ସେଇ ଟ୍ରିପ୍ରେ ମୁଁ ଯାଇଥିଲି ଯେଉଁ ଚନ୍ଦନେଶ୍ୱରକୁ, ଆଉ ସେଠୁ ଫେରିଲା ବେଳକୁ ରାତି ବହୁତ ହେଇଯାଇଥିଲା। ଆଉ 180 କିଲୋମିଟର ଟ୍ରାଭେଲ୍ କଲା ପରେ ବାଇକ୍ରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଉ ଜମାରୁ ଉଠି ପାରିଲିନି, ଭାରି କଷ୍ଟ ହେଲା, ଆଉ ସେଥିପାଇଁ ମୁଁ ବି ଦୁଃଖିତ।
ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଚାଲିଲୁ ଶୂନ୍ୟ ମଣ୍ଡପ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶୂନ୍ୟ ମଣ୍ଡପ ପାଖରେ। ଆଉ ଏଠି ଆଜି ବହୁତ ଭିଡ଼ ଅଛି। କୋଭିଡ଼ ପାଇଁ ତ ପରମିସନ୍ ନଥିଲା ମେଳା ପାଇଁ, ହେଲେ ବି ଲୋକମାନେ ଆଉ ଘରେ ରହିପାରୁନାହାନ୍ତି। ଯାହା ହଉ, ପ୍ରବଳ ଭିଡ଼ ଅଛି, ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ଏବେ ଯିବା ମନ୍ଦିରକୁ, ମନ୍ଦିର ଯାଇ ଭଗବାନଙ୍କର ଦର୍ଶନ କରିବା। ପ୍ରବଳ ଭିଡ଼ ଆଜି। ତ ଏବେ ମୁଁ ମନ୍ଦିର ଭିତରକୁ ଯାଉଛି, ଭଗବାନଙ୍କର ଦର୍ଶନ କରିବା। ଏଇଠି ଦେଖନ୍ତୁ, କୌଣସି ଭଗବାନ ନାହାନ୍ତି, କେବଳ ଶୂନ୍ୟ। ସେଥିପାଇଁ ନାଁ ରହିଛି ଶୂନ୍ୟ ମଣ୍ଡପ। ଶୂନ୍ୟ ବ୍ରହ୍ମ। ତ ଏ ଶୂନ୍ୟ ମନ୍ଦିରକୁ ଲାଗିକି ଏ ହେଉଛି ଯଜ୍ଞ କୁଣ୍ଡ। ସକାଳୁ ସକାଳୁ ଏଠି ଯଜ୍ଞ ସରିଲାଣି ଅଲରେଡ଼ି। ତ ସକାଳୁ ମୁଁ ଆସିପାରିଲିନି, ନହେଲେ ଆପଣମାନେ ଦେଖିଥାନ୍ତି କେମିତି ପୂଜା ହୁଏ ଏଠି।
ପ୍ରବଳ ଭକ୍ତଙ୍କର ଭିଡ଼ ଅଛି। ଏଇ ଯଜ୍ଞ କୁଣ୍ଡ ଭିତରେ ସମସ୍ତେ ପଇସା ପକାନ୍ତି, ଦକ୍ଷିଣା ଦିଅନ୍ତି। ତ ଇଏ ହେଉଛନ୍ତି ଶୂନ୍ୟ ମଣ୍ଡପର ବଡ଼ ବାବା। ତ ପ୍ରଥମେ ଏଇ ବାବାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ତ ତାପରେ ସେ ଏଇ ମଠକୁ ପ୍ରତିଷ୍ଠା କରିଥିଲେ। ବାବାଙ୍କର ବହୁତ ମାହାତ୍ମ୍ୟ ଗୁଣ ଅଛି। ତାଙ୍କ ହାତରେ ଦେଖନ୍ତୁ ଗୋଟେ ଶଙ୍ଖ ଚିହ୍ନ ଅଛି, ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଗୋଟେ ଶଙ୍ଖ ଚିହ୍ନ ଅଛି। ହେଁ, ହେଲାନି, ଟିକେ ବ୍ରଦର ମାରିଦବ। ହଁ, ବଡ଼ ବାବାଙ୍କୁ ସମାଧି ଦିଆଯାଇଛି। ବଡ଼ ବାବାଙ୍କର ସମାଧି ପୀଠ ଏଇଟା। ବାବା ଏଇଠି ବସନ୍ତି। ଏଇଠି ଗୋଟେ ଗଛ ଥିଲା, ସେଇ ଗଛ ମୂଳରେ ବାବା ବସନ୍ତି ସବୁବେଳେ। ଆଉ ବାବାଙ୍କୁ କେହି ଛୁଅନ୍ତି ନାହିଁ। ଆଉ ସେଇ ଯେଉଁ ପତ୍ର କୁଡ଼ିଆ ହେଇଛି ପଛପଟେ ଦେଖୁଛନ୍ତି ପତ୍ର କୁଡ଼ିଆ, ସେଇ ପତ୍ର କୁଡ଼ିଆରେ ବଡ଼ ବାବା ରୁହନ୍ତି। ସେ ପତ୍ର କୁଡ଼ିଆକୁ ଆଜି ପର୍ଯ୍ୟନ୍ତ ରଖାହେଇଛି ସେମିତି। ତ ବଡ଼ ବାବାଙ୍କର ଦେହାନ୍ତ ପରେ ସାନ ବାବା ଆସିକି ଏଠି ରହିଲେ। ଏ ଆଶ୍ରମର ଦାୟିତ୍ୱରେ ସେ ବର୍ତ୍ତମାନ ପାଇଁ ଅଛନ୍ତି। ତ ଏଠି ଭଜନ କୀର୍ତ୍ତନ ଚାଲିଛି। ଇଏ ହେଉଛି ଭକ୍ତ ନିବାସ। ତ ଇଏ ହେଉଛି ମଠର ରୋଷେଇଶାଳ। ଇଏ ହେଉଛି ମଠର ରୋଷେଇଶାଳ। ଦେଖନ୍ତୁ କେମିତି ରୋଷେଇ ଚାଲିଛି। ଏଥର କମ୍ ହେଇଛି ନା, ଏ କରୋନା ପାଇଁ ତ ବନ୍ଦ ବି ଥିଲା, ତା ଲୋକ ଆଉ ରହିବେ ନା। ଆଜ୍ଞା ଆଜ୍ଞା ଆଜ୍ଞା, 50 ହାଣ୍ଡି ହବ। ତ କରୋନା ପାଇଁ ପ୍ରସାଦର ପ୍ରିପାରେସନ୍ ବହୁତ କମ୍ ରହିଛି। ତ ଏଠି ପ୍ରସାଦ ବଣ୍ଟା ହେଉଛି। ଏଠି ଭକ୍ତମାନେ ପୁରା ଧାଡ଼ି କରିକି ପ୍ରସାଦ ପାଇଁ ଅପେକ୍ଷା କରିଛନ୍ତି। ତ ଏବେ ଆମେ ଏଠୁ ବାହାରିଲୁ, ଯିବୁ ଅମ୍ବିକା ମନ୍ଦିର। ଅମ୍ବିକା ମନ୍ଦିର ଯାଇ ମାଆଙ୍କର ଟିକେ ଦର୍ଶନ କରିବୁ। ତ ଏବେ ଆମେ ଯାଉଛୁ ଅମ୍ବିକା ମନ୍ଦିର। ସାଇଡ଼୍ରେ ସବୁ ମେଳା ପାଇଁ ଦୋକାନ ସବୁ ବସିଛନ୍ତି। ଆକ୍ଚୁଆଲି ମେଳା ପାଇଁ ତ ପରମିସନ୍ ନାହିଁ, ହେଲେ ବି ଛୋଟ ଛୋଟ ଦୋକାନ ମାନେ ଆସିକି ବସିଛନ୍ତି ସାଇଡ଼୍ରେ। ଲୋକ ଭିଡ଼ ପ୍ରବଳ, ବହୁତ ଭିଡ଼ ଅଛି। ଏବେ ଆମେ ଯାଉଛୁ ମନ୍ଦିରକୁ, ଅମ୍ବିକା ମନ୍ଦିରକୁ। ଚାଲ।
ତ ଅମ୍ବିକା ମନ୍ଦିରର ଭିଡ଼ିଓ ଆପଣମାନେ ତ ଆଗରୁ ଦେଖି ସାରିଥିବେ, ଯଦି ଦେଖିନାହାନ୍ତି ତାହେଲେ ଉପରେ ଦିଆଯାଇଥିବା I ବଟନ୍ଟି କ୍ଲିକ୍ କରି ଦେଖିନିଅନ୍ତୁ। ଅମ୍ବିକା ମନ୍ଦିର ଉପରେ ଅଲରେଡ଼ି 3ଟା ଭିଡ଼ିଓ ହେଇସାରିଛି। ତ ଏବେ ତ ବଡ଼ ବାବା ଚାଲି ଯାଇଛନ୍ତି, ତାର ସବୁ ଯେଉଁ କାମ କାର୍ଯ୍ୟ ହେଲା ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଠି ମାଆଙ୍କର ଦର୍ଶନ କରିକି ଜଲ୍ଦି ଆମେ ବାହାରିଯିବୁ। ଆଉ ଆଜି ବେଶୀ କିଛି ମନ୍ଦିର ଉପରେ କହିବାର ନାହିଁ, କାହିଁକିନା ଅଲରେଡ଼ି ମନ୍ଦିର ବିଷୟରେ ମୁଁ 3ଟା ଭିଡ଼ିଓ ବନେଇ ସାରିଛି। ତ ଏବେ ଆମର ଅମ୍ବିକା ମନ୍ଦିରର ଦର୍ଶନ ସରିଲା। ଏଠୁ ଆମେ ବାହାରିଲୁ, ଯିବୁ ସାଇ ମନ୍ଦିର। ସାଇ ମନ୍ଦିରରେ ଟିକେ ସାଇବାବାଙ୍କ ଦର୍ଶନ କରି ତାପରେ ଆମେ ଘରକୁ ପଳେଇ ଯିବୁ। ଏଠୁ ଆମେ ବାହାରିଲୁ। ତ ଏବେ ଆମେ ସାଇ ମନ୍ଦିର ପାଖରେ ପହଞ୍ଚିଗଲୁ, ଯାଉଛୁ ମନ୍ଦିର ଭିତରକୁ, ବାବାଙ୍କ ଦର୍ଶନ କରିବୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଯିବା ଏବେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଏମିତି କିଛି ଅଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ସାମ୍ନାରେ ସାଇବାବା। ତ ଏବେ ସାଇବାବାଙ୍କ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଯିବୁ ଘରକୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଯାଇକି ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା 2 ଦିନ ହେଲା ଭିଡ଼ିଓ ଆସିନି। Bye bye.